ଏଣିକି ବସ୍ରେ ଲଗାଯିବ ଦର ତାଲିକା। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ଦେଇ ଯାତ୍ରା କରିବେ ଯାତ୍ରୀ। ନା ଠକାମିର ଶିକାର ହେବେ, ନା ଅଧିକ ମୂଲ୍ୟ ଗଣିବେ। ଏହାକୁ ନିୟମିତ ଯାଞ୍ଚ କରିବ ଆରଟିଓ କାର୍ଯ୍ୟାଳୟ। ଯଦିଓ ବହୁତ ଆଗରୁ ଏହି ନିୟମ ରହିଛି, କିନ୍ତୁ ଏହା କୌଣସି ବସ୍ରେ କାର୍ଯ୍ୟକାରୀ ହେଉନଥିଲା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ଏକ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଖରାଦିନକୁ ଦୃଷ୍ଟିରେ ରଖି ବସ୍ ମଧ୍ୟରେ ଯାତ୍ରୀମାନଙ୍କ ପାଇଁ ପାଣି ଓ ଓଆରଏସ୍ ରଖାଯିବ। ଧାର୍ଯ୍ୟ ମୂଲ୍ୟଠାରୁ ଢେର ଅଧିକ ବସ୍ ଭଡ଼ା ଯାତ୍ରୀମାନଙ୍କଠାରୁ ଆଦାୟ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ଯାଞ୍ଚ କରିବା ପାଇଁ ଆରଟିଓର ଅଧିକାରୀମାନେ ପହଞ୍ଚିବାରେ ଗୋଟିଏ ବସ୍ରେ ଦର ତାଲିକା ଲଗାଯାଇଥିବା ଦେଖିଥିଲେ ଓ କିଛି ବସ୍ର ମାଲିକଙ୍କ ଉପରେ ଜୋରିମାନା କରିଥିଲେ। କେବଳ ଏତିକିରେ ପଡୁଥିଲେ, ବାରମ୍ବାର କଣ୍ଡକ୍ଟରଙ୍କ ସହ ଯୁକ୍ତି କରୁଥିଲେ। କେବଳ ଏତିକିରେ କଥା ସୀମିତ ନଥିଲା। କେତେ ବସ୍ରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ବସ୍ ଭଡ଼ା ନେଇ ଟିକେଟ ଦିଆଯାଇ ନଥିଲା। ଦର ତାଲିକା ନ ଲାଗିବା ଯୋଗୁଁ ଯାତ୍ରୀମାନେ ଦ୍ୱନ୍ଦ୍ୱରେ ପଡୁଥିଲେ, ବାରମ୍ବାର କଣ୍ଡକ୍ଟରଙ୍କ ସହ ଯୁକ୍ତି କରୁଥିଲେ। ବେଳେବେଳେ ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲା। ଏ ସଂକ୍ରାନ୍ତରେ ବସ୍ ମାଲିକ ସଂଘ ଓ ସ୍ୱେଚ୍ଛାସେବୀ ସଂଗଠନକୁ ଡାକି ଆରଟିଓ ପକ୍ଷରୁ ବୈଠକ କରାଯିବା ସହ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆରଟିଓ ପକ୍ଷରୁ ନିୟମିତ ଯାଞ୍ଚ ହେଉନଥିବାରୁ ଯାତ୍ରୀମାନେ ଠକାମିର ଶିକାର ହେଉଥିବା ନେଇ ସ୍ୱେଚ୍ଛାସେବୀ ସଂଗଠନ ପ୍ରଶ୍ନ ଉଠାଇଥିଲେ। ଜଣେ ସାମାଜିକ କର୍ମୀଙ୍କ କହିବା ମୁତାବକ, ପୁରୀରୁ କୋଣାର୍କ ଯାଉଥିବା ଏକ ବସ୍ର ନିର୍ଦ୍ଧାରିତ ଧାର୍ଯ୍ୟ ଦର 30 ଟଙ୍କା ଥିଲେ ହେଁ 50 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସ୍ୱାଭାବିକ। ଅନ୍ୟପକ୍ଷରେ ଦର ତାଲିକା ନଥିବାରୁ ଯାତ୍ରୀମାନେ ଯୁକ୍ତି କରିବା ପାଇଁ ବାଟ ପାଉନାହାନ୍ତି ବୋଲି ସେ କହିଛନ୍ତି। ତେଣୁ ଏହାକୁ ଗୁରୁତ୍ୱର ସହ ନେବାକୁ ମତ ପ୍ରକାଶ ପାଇଛି।